ଆଜି ଜଣାପଡ଼ିପାରେ କେବେ ଆସିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ ତାହା ଆଜି ସ୍ପଷ୍ଟ ହେବ। ଆଉ କିଛି ସମୟ ପରେ ଜଣାପଡ଼ିପାରେ ତାରିଖ, କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ଘୋଷଣା କରିପାରନ୍ତି। ପ୍ରଥମ କିସ୍ତି ଟଙ୍କା ପାଇନଥିବା ମହିଳାଙ୍କୁ ମିଳିବ ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ସହାୟତା ରାଶି ମିଳିସାରିଛି, ଅର୍ଥାତ୍ 5000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଯାଇସାରିଛି। ବର୍ତ୍ତମାନ ସୁଦ୍ଧା 92 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି ଏବଂ ଆଗାମୀ ସମୟରେ ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ପ୍ରାୟତଃ 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଜାଣିଛେ ଦୁଇଟି ପର୍ଯ୍ୟାୟରେ ସରକାର ଟଙ୍କା ଦେବା ପାଇଁ ଯାଉଛନ୍ତି। ପ୍ରଥମେ ହେଉଛି ରାକ୍ଷୀ ପୂର୍ଣ୍ଣିମା, ସେହିଭଳି ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ। ଏବଂ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପରେ ଏ ଯୋଜନା ଆରମ୍ଭ ହେଲା, ତେଣୁ ତା ପରବର୍ତ୍ତୀ ସମୟରେ ସରକାର ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ 25 ଲକ୍ଷ ହିତାଧିକାରୀ 5000 ଟଙ୍କା ଲେଖାଏଁ ସହାୟତା ପାଇସାରିଛନ୍ତି। ଏବଂ ଏବେ ମଧ୍ୟ ଅନେକ ହିତାଧିକାରୀ ଯେଉଁମାନେ କି ଆବେଦନ କରିସାରିଛନ୍ତି କିନ୍ତୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତେଣୁ ଅନେକ ଜାଗାରେ ଆମେ ଦେଖୁଛେ ହିତାଧିକାରୀମାନେ ବ୍ୟାଙ୍କ ଯାଉଛନ୍ତି, ଏଟିଏମ୍ ଯାଉଛନ୍ତି ଏବଂ ନିଜର ଆକାଉଣ୍ଟ ଚେକ୍ କରୁଛନ୍ତି କେବେ ଆସିବ ଟଙ୍କା। ତେଣୁ ଆଜି ସ୍ପଷ୍ଟ ହୋଇଯାଇପାରେ, କାରଣ ଆଉ କିଛି ସମୟ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ଯାଉଛି ସେ ସମ୍ପର୍କରେ ତାରିଖ ଘୋଷଣା କରିପାରନ୍ତି। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ହିତାଧିକାରୀଙ୍କୁ ସହାୟତା ରାଶି ବା ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିସାରିଛନ୍ତି ସରକାର। ଏହା ବାଦ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, କାରଣ ପ୍ରାୟତଃ 92 ଲକ୍ଷ ମହିଳା ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିସାରିଛନ୍ତି ଏବଂ ଆଗକୁ ହୁଏତ ପଞ୍ଜୀକରଣ ସଂଖ୍ୟା ମଧ୍ୟ ବଢ଼ିପାରେ। ତେଣୁ ବର୍ତ୍ତମାନ 25 ଲକ୍ଷ ହିତାଧିକାରୀ ସହାୟତା ରାଶି ପାଇଥିବା ବେଳେ ଅନ୍ୟମାନେ, ଅର୍ଥାତ୍ ଯେଉଁମାନେ ଆବେଦନ କରିସାରିଛନ୍ତି ବା ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କ ଖାତାକୁ କେବେ ଟଙ୍କା ଯିବ ତାକୁ ନେଇ ଅନେକ ହିତାଧିକାରୀ ଅପେକ୍ଷାରେ ମଧ୍ୟ ଅଛନ୍ତି ଏବଂ ସମ୍ଭବତଃ ଆଜି ସେ ଅପେକ୍ଷାର ମଧ୍ୟ ଅନ୍ତ ହେବା ପାଇଁ ଯାଉଛି, କାରଣ ଆଉ କିଛି ସମୟ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ଘୋଷଣା କରିପାରନ୍ତି। ଅର୍ଥାତ୍ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ କେବେ ଯିବ ସେ ସମ୍ପର୍କରେ ପ୍ରଭାତୀ ପରିଡ଼ା ଆଉ କିଛି ସମୟ ପରେ ଘୋଷଣା କରିପାରନ୍ତି। ଅଜେଶ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି। ଅଜେଶ, ପୁରା ଅପଡେଟ୍ ଦିଅନ୍ତୁ, ଆଜି ବା ତାରିଖ ଘୋଷଣା କରାଯାଇପାରେ ବା କେତେ ଦିନ ସମୟସୀମା ଲାଗିପାରେ ବା ଦଶହରା ପୂର୍ବରୁ ଆକାଉଣ୍ଟକୁ ଟଙ୍କା ପଳେଇବ କି, ଏ ଆଶାରେ ସମସ୍ତେ ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ସୁଭଦ୍ରା ଯେତେବେଳେ ପ୍ରଥମ କିସ୍ତି ବର୍ତ୍ତମାନ ସୁଦ୍ଧା 25,11,000 ମହିଳା ପାଇଛନ୍ତି। ଆହୁରି ବର୍ତ୍ତମାନ ସୁଦ୍ଧା ଦେଖିବେ ପଞ୍ଜୀକରଣ ମଧ୍ୟ ଚାଲିଛି, 92 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ମଧ୍ୟ ପଞ୍ଜୀକରଣ କରିସାରିଥିଲେ। ତେଣୁ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ପ୍ରଥମ କିସ୍ତିର ଯୋଉ ଅବଶିଷ୍ଟ ମହିଳା କେବେ ପାଇବେ ସେ ଅର୍ଥ, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ବି ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି। ଆଉ କୁହାଯାଉଛି ଆଜି ମଧ୍ୟ ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇପାରନ୍ତି ଯେ ଆଗକୁ କେତେ ମହିଳାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ, କେତେ ମହିଳା ସାମିଲ ହେବେ, ବର୍ତ୍ତମାନ ସୁଦ୍ଧା କେତେ ପଞ୍ଜୀକରଣ କରିସାରିଲେଣି, ଏ ତମାମ କଥା ହୁଏତ ଆଉ ଅଳ୍ପ ସମୟ ମଧ୍ୟରେ ଏହାର ଗୋଟେ ସ୍ପଷ୍ଟ ଚିତ୍ର ମଧ୍ୟ ଆସିବ ବୋଲି ମଧ୍ୟ କୁହାଯାଉଛି। ଦେଖିବେ ପ୍ରଥମ କିସ୍ତି ରକ୍ଷାବନ୍ଧନ ଏବଂ ଦ୍ୱିତୀୟ କିସ୍ତି କୁହାଯାଉଛି ଆନ୍ତର୍ଜାତୀୟ ମହିଳା ଦିବସରେ ଦିଆଯିବ। ତେଣୁ ଦ୍ୱିତୀୟ କିସ୍ତି ପାଇବା ପୂର୍ବରୁ ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିସାରିଥିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଥିଲେ। ତେଣୁ ଯେତେବେଳେ କି ଆଜି ପ୍ରଥମ କିସ୍ତିରେ 25,11,000 ମହିଳା ପାଇଛନ୍ତି, ଆଉ ଅବଶିଷ୍ଟ ମହିଳାଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଦିଆଯିବ ବୋଲି ମଧ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଥିଲା। କିନ୍ତୁ ଯେହେତୁ ଆପଣ ଦେଖିବେ ସେଇ ସମୟ ମଧ୍ୟ କୁହାଯାଉଛି ଆଜି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ପ୍ରଥମ କିସ୍ତିର ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ କେତେ ମହିଳା ପାଇବେ ଏବଂ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କେତେ ସରିଛି ଏବଂ ଏ ତମାମ ଚିତ୍ର ବିଭାଗ ଆଉ ଏ ସଂକ୍ରାନ୍ତରେ କଣ ନିଷ୍ପତ୍ତି ନେଉଛି, ଉପମୁଖ୍ୟମନ୍ତ୍ରୀ ହୁଏତ ଆଉ ଅଳ୍ପ ସମୟ ମଧ୍ୟରେ ସେ ସଂକ୍ରାନ୍ତରେ ସୂଚନା ମଧ୍ୟ ଦେଇପାରନ୍ତି। ତେଣୁ ଯେହେତୁ ଅପେକ୍ଷା ରହିବ, ଆଉ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିବେ ଏ ସଂକ୍ରାନ୍ତରେ ମଧ୍ୟ। କିଛି ସମୟ ପୂର୍ବରୁ ମଧ୍ୟ କହିଥିଲେ, ବିଧିବଦ୍ଧ ମଧ୍ୟ ଏ ସଂକ୍ରାନ୍ତରେ ଘୋଷଣା କରିବେ ଯେ ଦ୍ୱିତୀୟ ପର୍ଯ୍ୟାୟରେ କେତେ ମହିଳାଙ୍କୁ ମିଳିବ, ଏକା ସାଙ୍ଗରେ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି ସମସ୍ତଙ୍କୁ ମିଳିବ, ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି ବା ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି ତାର ଷ୍ଟାଟସ କଣ, ଏ ତମାମ ସଂକ୍ରାନ୍ତରେ ଆଉ ଅଳ୍ପ ସମୟ ମଧ୍ୟରେ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ସୁଭଦ୍ରାକୁ ନେଇ ଦେଖିବେ ବର୍ତ୍ତମାନ ସୁଦ୍ଧା ଗୋଟେ ମହିଳାମାନଙ୍କ ଭିତରେ ବେଶ ଆଗ୍ରହ ଉତ୍ସାହ ମଧ୍ୟ ରହିଛି, ଆବେଦନ ପ୍ରକ୍ରିୟା ପଞ୍ଜୀକରଣ ମଧ୍ୟ ଦେଖିବେ ଚାଲିଛି। 3 ଦିନ ପୂର୍ବରୁ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ସୂଚନା ଦେଇଥିଲେ କି ବର୍ତ୍ତମାନ ସୁଦ୍ଧା 92 ଲକ୍ଷ ମହିଳା ମଧ୍ୟ ପଞ୍ଜୀକରଣ କରିସାରିଥିଲେ, କୋଟିଏରୁ ଅଧିକ ମହିଳାଙ୍କୁ ମଧ୍ୟ ଏ ଯୋଜନାରେ ମଧ୍ୟ ଯୋଡ଼ିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେଣୁ ଗୋଟେ ପଟେ ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି, ପ୍ରଥମ କିସ୍ତି ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଇନାଗୁରେସନ କରିଥିଲେ 19 ତାରିଖରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ, 17 ତାରିଖରେ ମଧ୍ୟ ପ୍ରଥମ କିସ୍ତି ଦିଆଯାଇଥିଲା 25,11,000 ମହିଳା। ଏବେ ବି ଯୋଉ ଅବଶିଷ୍ଟ ମହିଳାମାନେ ରହିଛନ୍ତି ସେମାନେ ଅପେକ୍ଷାରେ ଯେ ସେମାନଙ୍କ ଆକାଉଣ୍ଟକୁ କେତେ ଆସିବ।
ବିଲକୁଲ ଅଜେଶ, ଏବଂ 3 ଦିନ ତଳର ତଥ୍ୟ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କହିଥିଲେ କି 92 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ କରିସାରିଛନ୍ତି, ଏବଂ ଏଇ 3 ଦିନ ଭିତରେ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ଜାଗାରେ ଭିଡ଼ ରହିଛି ମହିଳାଙ୍କ ଭିତରେ ଆବେଦନ କରିବା ପାଇଁ ବା ପଞ୍ଜୀକରଣ କରିବା ପାଇଁ ଆଗ୍ରହ ଆମେ ଦେଖୁଛେ, ଏବଂ ଅନେକ ଜାଗାରେ ଏବେ ମଧ୍ୟ ମହିଳାମାନେ ଆବେଦନ କରୁଛନ୍ତି। ତେଣୁ ଏ ସଂଖ୍ୟା ହୁଏତ 1 କୋଟି ମଧ୍ୟ ଟପି ଯାଇଥାଇପାରେ, ଏ ଅନୁମାନ କରାଯାଇପାରେ। ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ସମସ୍ତେ ଜାଣିଛେ 25 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି, ଏବଂ ବାକି ଯେଉଁମାନେ ପଞ୍ଜୀକରଣ କରିଛନ୍ତି ବର୍ତ୍ତମାନ ବି ଟଙ୍କା ପାଇନାହାନ୍ତି। ତେଣୁ ସେମାନଙ୍କ ପାଇଁ ଆଜି ବଡ଼ ଖବର ଆସିପାରେ, କାରଣ ଆଉ କିଛି ସମୟ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ଘୋଷଣା କରିପାରନ୍ତି କେବେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଉପମୁଖ୍ୟମନ୍ତ୍ରୀଙ୍କର ଘୋଷଣା ସମୟକୁ। ଅଜେଶ, ଅନ୍ୟପଟେ ଏକଥା କୁହନ୍ତୁ କି ଯେମିତି ମୁଁ କହୁଥିଲି କି 1 କୋଟିରୁ ଅଧିକ ହିତାଧିକାରୀ ମଧ୍ୟ ହୋଇଯାଇପାରନ୍ତି, ଏବଂ ଅନେକ ଜାଗାରେ ଆମେ ଦେଖୁଛେ ବର୍ତ୍ତମାନ କେୱାଇସି ସମସ୍ୟା ରହିଛି, ଯାହାର ପରିଣାମ ସ୍ୱରୂପ ସରକାର ମଧ୍ୟ ଟଙ୍କା ପଠାଇବାରେ ସମସ୍ୟାର ସାମ୍ନା କରୁଛନ୍ତି। ତେଣୁ ଏ ସ୍ଥିତିକୁ କେମିତି ସମାଧାନ କରାଯିବ, ଏ ଦିଗ ଉପରେ ସରକାର କିଭଳି ବା ଗୁରୁତ୍ୱ ଦେଉଛନ୍ତି? କ୍ଷମା କରିବେ, ବୋଧେ ଅଜେଶଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଏବଂ ଯାହା ଅଜେଶ ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମହିଳାମାନଙ୍କୁ ବା ସୁଭଦ୍ରା ହିତାଧିକାରୀଙ୍କୁ କେବେ ମିଳିବ ସେ ସଂକ୍ରାନ୍ତରେ ଘୋଷଣା କରିପାରନ୍ତି। ତେଣୁ ଆମେ ମଧ୍ୟ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ।